ମଙ୍ଗଳସୂତ୍ର ପିନ୍ଧାଇବା ପରେ ଆସିଲା ହାର୍ଟ ଆଟାକ୍। ନୂଆ ଜୀବନ ଆରମ୍ଭ କରୁଥିଲେ, ହେଲେ ଲିଭିଗଲା ଜୀବନ ଦୀପ। ଯେଉଁଠି କିଛି ମୁହୂର୍ତ୍ତ ପୂର୍ବରୁ ଥିଲା ହସ ଓ ଉଲ୍ଲାସ, ସେଠାରେ ଖେଳିଗଲା ଅସମ୍ଭବ ନୀରବତା। ହସୁଥିବା ଲୋକଙ୍କ ଆଖିରୁ ବହିଗଲା ଧାର ଧାର ଲୁହ। ମୃତ୍ୟୁ କେତେବେଳେ କେଉଁଠି ଆସେ, ସେ କଥା କେହି ବି କହିପାରିବେନି। ହେଲେ ଏମିତି ବି ଆସିପାରେ ମୃତ୍ୟୁ, ତାହା ମଧ୍ୟ କେହି କଳ୍ପନା କରିନଥିବେ। ମଙ୍ଗଳସୂତ୍ର ପିନ୍ଧାଇବା ପରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ହାର୍ଟ ଆଟାକ୍ ଯୋଗୁଁ ବିବାହ ମଣ୍ଡପରେ ଟଳି ପଡ଼ିଛନ୍ତି 25 ବର୍ଷୀୟ ପ୍ରବୀଣ। କର୍ଣ୍ଣାଟକର ବାଗାଲକୋଟ ଅନ୍ତର୍ଗତ ଜାମାଖଣ୍ଡି ସହରରେ ଘଟିଛି ଏପରି ଘଟଣା। ବେଶ୍ ଜାକଜମକରେ ଚାଲିଥିଲା ବାହାଘର। ବର ବେଶରେ ଥିବା ପ୍ରବୀଣ ତାଙ୍କ ଜୀବନସାଥୀଙ୍କ ବେକରେ ପରମ୍ପରା ଅନୁସାରେ ମଙ୍ଗଳସୂତ୍ର ପିନ୍ଧାଉଥିଲେ। ହେଲେ ମଙ୍ଗଳସୂତ୍ର ପିନ୍ଧାଇବା ମାତ୍ରେ ହଠାତ୍ ସବୁକିଛି ବଦଳି ଯାଇଥିଲା। ପ୍ରବୀଣଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। କେହି କିଛି ବୁଝିବା ଆଗରୁ କିଛି କ୍ଷଣ ପୂର୍ବରୁ ପୁରା ଠିକ୍ ଥିବା ପ୍ରବୀଣ ବିବାହ ବେଦୀରେ ହିଁ ଟଳି ପଡ଼ିଥିଲେ।